ଏଣିକି କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ଡାଲି ଜାତୀୟ ଫସଲ ଚାଷ। ସ୍ଥାନୀୟ ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ଅନୁଷ୍ଠିତ କୃଷି ଓଡ଼ିଶା 2023 କାର୍ଯ୍ୟକ୍ରମରେ ଆଇକାର୍ଡ ଷ୍ଟଲ୍ ଆକର୍ଷିତ କରୁଛି କୃଷକମାନଙ୍କୁ। ଆନ୍ତର୍ଜାତୀୟ ଶୁଷ୍କାଞ୍ଚଳ କୃଷି ଗବେଷଣା କେନ୍ଦ୍ର ଆଇକାର୍ଡ ଓଡ଼ିଶାର 19ଟି ଜିଲ୍ଲାରେ ଡାଲି ଜାତୀୟ ଫସଲ ଚାଷ କରିଆସୁଅଛି। ଏହି ଗବେଷଣା ଭିତ୍ତିକ କାର୍ଯ୍ୟକ୍ରମରେ ବିଭିନ୍ନ କିସମର ଡାଲି ଜାତୀୟ ଫସଲ ବଛାଯାଇଛି, ଯଥା ମୁଗ, ବିରି, ମସୁର, ବୁଟ, ହରଡ଼ ଇତ୍ୟାଦି। ବୈଜ୍ଞାନିକ ପ୍ରଣାଳୀରେ କୃଷକମାନଙ୍କ ଦ୍ୱାରା ଚାଷ କରାଯାଇ ଉଭୟ ପ୍ରଦର୍ଶନ ଓ ବିହନ ଉତ୍ପାଦନ କରି ଉଦାହରଣ ସୃଷ୍ଟି କରିଛି ସମଗ୍ର ରାଜ୍ୟରେ, ଯାହାକି ଆଗାମୀ ଦିନରେ କୃଷକମାନଙ୍କୁ ଅଣଧାନ ଫସଲ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ପ୍ରେରଣା ଯୋଗାଇବ। କୃଷି ବିଭାଗ, ଓଡ଼ିଶା ସରକାର, ଜଳସମ୍ପଦ ବିଭାଗ, ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓ ଆଇକାର୍ଡ ଅନୁଷ୍ଠାନର ମିଳିତ ସହଭାଗିତାରେ ଡାଲି ଜାତୀୟ ଫସଲ ଉତ୍ପାଦନ ବୃଦ୍ଧି କରିବା ସହିତ ଓଡ଼ିଶା ରାଜ୍ୟକୁ ଡାଲି ଜାତୀୟ ଫସଲର ବିହନ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ କାର୍ଯ୍ୟଧାରା ଜାରି ରହିଛି ବୋଲି ଆଇକାର୍ଡର ଓଡ଼ିଶା ମୁଖ୍ୟ ଡକ୍ଟର କିଶୋର କୁମାର ବେହେରା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରେମଚାନ୍ଦ ଚୌଧୁରୀ, ନିର୍ଦ୍ଦେଶକ, କୃଷି ଓ ଖାଦ୍ୟ ଉତ୍ପାଦନ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ, ଅତିରିକ୍ତ ସଚିବ, ଓଡ଼ିଶା ସରକାର, କୃଷି ବୈଜ୍ଞାନିକ ଗବେଷକ ଓ ବିଭିନ୍ନ ବିଭାଗର ସରକାରୀ ଅଧିକାରୀମାନେ ଆଇକାର୍ଡର ପ୍ରଦର୍ଶନୀ ଷ୍ଟଲକୁ ଆସି ଆଇକାର୍ଡର ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ବୁଝିଥିଲେ ଓ ଉତ୍ସାହିତ କରିଥିଲେ। କୃଷି ଓଡ଼ିଶାର ଏହି ତିନିଦିନିଆ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଆଇକାର୍ଡ ଅନୁଷ୍ଠାନର ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟର ଦକ୍ଷିଣ ଏସିଆ ଓ ଚାଇନା ଆଞ୍ଚଳିକ ସଂଯୋଜକ ଡକ୍ଟର ଶିବ କୁମାର ଅଗ୍ରୱାଲ ଉପସ୍ଥିତ ରହି କୃଷକ, କୃଷି ଗବେଷକ, କୃଷି ବିଭାଗ କର୍ମକର୍ତ୍ତାମାନଙ୍କ ସହ ପ୍ରତିଦିନ ଆସି ଜଳବାୟୁ ଅନୁକୂଳ ଡାଲି ଜାତୀୟ ଫସଲ ଚାଷ ପଦ୍ଧତି, କିସମ, ବୈଷୟିକ ଜ୍ଞାନକୌଶଳ ଇତ୍ୟାଦି ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇକାର୍ଡର ମେଘନାଦ ନନ୍ଦ, ଚନ୍ଦ୍ରଶେଖର ରାଉତରାୟ, ହରିଶ ମହାନ୍ତି, ଶ୍ରଦ୍ଧାଞ୍ଜଳି ମହାପାତ୍ର, ବାସନ୍ତୀ ଷଡ଼ଙ୍ଗୀ, ବିଜୟ ଶତପଥୀ, ଆଶିଷ ଜେନା, ଆଫ୍ରାନି ଖାଁ, ମହେଶ୍ୱର ସାମଲ, ଜ୍ଞାନପ୍ରକାଶ ବାରିକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରତିଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି କୃଷି ପ୍ରଦର୍ଶନୀ ମେଳାକୁ ଆସିଥିବା କୃଷକମାନଙ୍କ ଆଇକାର୍ଡ ଷ୍ଟଲକୁ ବେଶୀ ଆକର୍ଷିତ କରୁଛନ୍ତି। ପ୍ରତିଦିନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏହି କୃଷି ପ୍ରଦର୍ଶନୀ ମେଳାକୁ ହଜାର ହଜାର ସଂଖ୍ୟାରେ କୃଷକମାନେ ଆସୁଥିବା ବେଳେ ଆଇକାର୍ଡ ଷ୍ଟଲକୁ ଅଧିକାଂଶ କୃଷକମାନେ ପସନ୍ଦ କରୁଛନ୍ତି। Bureau report, news 18 Odia.